ଯୁବ ସମାଜସେବୀ ତଥା ସାମ୍ବାଦିକ ରମେଶ ସାହୁ ସେବା ରତ୍ନ ସମ୍ମାନରେ ସମ୍ମାନିତ। ମାହାଙ୍ଗା ବ୍ଲକ କଇଥା ପଞ୍ଚାୟତ ସ୍ଥିତ ଅମରାବତୀ କଲ୍ୟାଣ ମଣ୍ଡପ ପରିସରରେ ସମ୍ଭବ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଟ୍ରଷ୍ଟର ତୃତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଟ୍ରଷ୍ଟର ସମ୍ପାଦିକା ପ୍ରମିଳା ସିଂଙ୍କ ନେତୃତ୍ୱରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ସମାଜସେବିକା ଲିଳିମା ପାଳ ଯୋଗ ଦେଇଥିଲେ। ଯୁବ ସମାଜସେବୀ ତଥା ସାମ୍ବାଦିକ ରମେଶ ଚନ୍ଦ୍ର ସାହୁଙ୍କୁ ସମ୍ମାନ ଜଣାଇ ତାଙ୍କୁ ଟ୍ରଷ୍ଟ ପକ୍ଷରୁ ସେବାରତ୍ନ ସମ୍ମାନରେ ସମ୍ମାନିତ କରାଯାଇଛି। ଏ ଅବସରରେ ଅତିଥିମାନେ ଶ୍ରୀ ସାହୁଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। କିଲୁ ସାମନ୍ତରାୟ ସଭା ସଂଯୋଜନା, ବିକ୍ରମ ନାଥ ବିବରଣୀ ପାଠ କରିଥିବା ବେଳେ ପ୍ରିୟଙ୍କା ବିଶ୍ୱାଳ, ରୋଜାଲିନ ସାମଲ, ଶୁଭଶ୍ରୀ ମହାପାତ୍ର, ମଙ୍ଗୁ ସାହୁ, ଲଲାଟ ସାହୁ, ଜ୍ଞାନେନ୍ଦ୍ର ବିଶ୍ୱାଳ ପ୍ରମୁଖଙ୍କ ସମେତ ଟ୍ରଷ୍ଟର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।